Judges.
ନମସ୍ତେ ବେଟା।
Hello Divyanshu, Prepare ହେଇକି ଆସିଛ?
Yes, ma'am. Yes, ma'am.
ଆଉ ଟିକେ ଏନର୍ଜେଟିକଲି କୁହ।
Yes Yes ma'am, କୁହ।
Yes, ma'am. Yes, ma'am.
हाँ, जमाओ।
ଓକେ, ତ କ'ଣ ଗାଇବେ ଆଜି ଦିବ୍ୟାଂଶୁ? ଆମକୁ କ'ଣ ଗାଇକି ଶୁଣେଇବେ ଆଜି?
ମିଛରେ କହିଦେ ଭଲ ପାଉ ବୋଲି।
ମିଛରେ କହିଦେ। ଆଚ୍ଛା, ତମେ ଡାଇଲଗ୍ କହିଲା ଭଳିଆ କେମିତି କହୁଛ ଗୋଟେ ମିଛରେ? ଆଚ୍ଛା, okay, sorry. On a serious note, ଗାଇବ ଗୀତଟା? ସ୍କେଲ୍ ଦେଖିନିଅ।
ଆଜ୍ଞା, F minor. ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚି ଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚି ଯିବି। ପାଖରେ ବସେ ତୁ ମିଛରେ ହସି ଦେ, ପାଖରେ ବସେ ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି,
ଆହା ହା ହା,
क्या बात है, बहुत अच्छा।
ଆଉ କିଛି ଦିନ ବଞ୍ଚି ଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚି ଯିବି। ହୋ, ଆଉ କିଛି ଦିନ ବଞ୍ଚି ଯିବି। ତୁ କାହିଁକି ଏତେ ଭଲ ଲାଗୁ ମତେ, ଜାଣେ ନା କାରଣ ତାର, ଜାଣେ ନା କାରଣ ତାର।
ଓହୋ,
ତତେ ଏଇ ମନ ଖୋଜେ ରାତି ଦିନ, ପାଇବାକୁ ପାଖେ ତାର, ପାଇବାକୁ ପାଖେ ତାର।
क्या बात,
ମିଛରେ ଡାକିନେ ହାତ ଠାରି ମତେ, ମିଛରେ ଡାକିନେ ହାତ ଠାରି ମତେ, ଆଉ କିଛି ବାଟ ଚାଲି ଯିବି, ଆଉ କିଛି ଦିନ ବଞ୍ଚି ଯିବି।
ଆହା।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚି ଯିବି। ହୋ, ଆଉ କିଛି ଦିନ ବଞ୍ଚି ଯିବି।
बहुत बढ़िया, बहुत बढ़िया, ବ୍ୟୁଟିଫୁଲ। ଦିବ୍ୟାଂଶୁ, ସଙ୍ଗୀତର ଯାହା ଯାହା ଧାରା ଦରକାର, ସଙ୍ଗୀତରେ ଯାହା ଦରକାର, ତମେ ଲୋଡେଡ୍ ହେଇକି ଆସିଛ ସିଆଡ଼ୁ, ହେଲା। You are loaded with things, उसको प्रयोग करना है, उसको धर पकड़ के रखना है। ଲୋଡ ଅଛି।
Yes sir.
ତମ ସାଙ୍ଗରେ କିଏ ଆସିଛନ୍ତି?
ମୋ ମାମା।
ମାମା ଆସିଛନ୍ତି। ମାମା ଗୀତ ଗାଆନ୍ତି କି ନା ଘରେ କିଏ ଗାଆନ୍ତି? ବାପା ମାମା କିଏ? ମ୍ୟୁଜିକ୍ କୋଉଠୁ ଆସିଛି ତମର? କୋଉଠୁ ଇନହେରିଟ୍ କରିଛ ମ୍ୟୁଜିକ୍?
ସାର୍, ଗୁରୁଙ୍କଠୁ।
ଗୁରୁମା ଘରେ।
ମାନେ ଘରେ ଆଉ କିଏ ଗାଆନ୍ତି ତମର ଗୀତ? ବାବା, ମାମା, କକା, ଖୁଡ଼ି, ମାମୁଁ, ମାଇଁ କେହି ନାହିଁ? ଓକେ।
ଦିବ୍ୟାଂଶୁ, ଅନେଷ୍ଟଲି ମୋତେ ଏବେ ଲାଗିଲା କି ଓଡ଼ିଶାର ନୂଆ ସ୍ୱର ଜୁନିୟରର ମଞ୍ଚରେ ଆମେ ଅଛୁ।
ଆଜ୍ଞା। ଆଜ୍ଞା।
ମୋତେ ବହୁତ ଖୁସି ଲାଗିଲା ତମ ଗୀତ ଶୁଣିକି, ବଟ୍ ମୋତେ ଲାଗୁଛି କି ତମେ ଆହୁରି ଭଲ କରିପାରିବ। ତମେ ଗୀତଟା ଯଦି ଆଉ ଟିକେ ବେଶୀ ଶୁଣିଥାନ୍ତ, ମେ ବି ଆଉ ଯେଉଁ ହରକତ ଗୁଡ଼ାକ କରିଛନ୍ତି ହ୍ୟୁମାନ୍ ସାଗର ସାର୍, ସେଇଟା ଆଉ ଟିକେ ଟିକେ ତମେ ସେ ଇମ୍ପ୍ରୋଭାଇଜେସନ୍ ଗୁଡ଼ାକ କରିବାର ତମ ପାଖରେ କ୍ଷମତା ଅଛି। କିନ୍ତୁ ଯେତିକି ଗାଇଲ ମୋ ମନକୁ ଛୁଇଁଲା।
ଡନ୍ ଡନ୍, ନିହାତି ବହୁତ ଭଲ ଗାଇଛ।
It's ମୋ ତରଫରୁ ତ ହଁ, ବାକି ସାର୍।
ଠିକ୍ ଅଛି, ସବୁ ହଁ, ମୋ ତରଫରୁ ତ ହଁ।
ନାଇଁ ନା, ୟେସ୍, ସାର୍ ବି କହିସାରିଲେଣି। ଆଣ୍ଡ ମୁଁ ତମେ ତ ଗାଇଲା ବେଳେ ମୁଁ ମଝିରେ ମଝିରେ ବା ବା ହଉଥିଲି।
ୟେସ୍,
ହଁ
ଯେତିକି ବି ତମେ ଗାଇଲ, because you are only 10 years old, come on,
ତ ସେଇଠି ହଉ।
ହଁ, ଆବସଲ୍ୟୁଟଲି।
ସେଥିରେ ଏତେ ସୁରରେ ଗାଉଛ ଆଣ୍ଡ ଗୋଟେ ଗୋଟେ ଜାଗାରେ ଏତେ ସୁନ୍ଦର ଫିଲ୍ ଆସୁଛି ତମ
ହଁ,
ଓ,
ଗଳାରେ।
ବହୁତ ବଢ଼ିଆ, ବହୁତ।
ଆଣ୍ଡ ଯୋଉ ହରକତ ବି ସେ ଛୋଟ ଛୋଟ ଯାହା ବି କଲ, ସେଟା କ୍ଲିନ୍ କଲ, ନିଟ୍ କଲ, ସେଇଟା ବହୁତ ଭଲ ଲାଗିଲା।
ଆବସଲ୍ୟୁଟଲି। ହୁଁ ହୁଁ
ଆଣ୍ଡ ମୋ ତରଫରୁ ବି ୟେସ୍, ୟେସ୍, ୟେସ୍।
ସେଇଠୁ ଗାଇକି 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 ପଳେଇ ଆସ, ନେବା ପାଇଁ ଆସ।
ଏ ଗୀତଟା ଆମେ ଆଉଥରେ ଶୁଣିବା। ୟେସ୍,
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚି ଯିବି। ହୋ, ଆଉ କିଛି ଦିନ ବଞ୍ଚି ଯିବି।
ନାଇଁ, ମିଛରେ ନାଇଁ, ଆମେ ସତରେ କହୁଛୁ, ଆମେ ତମ ଗାୟିକାକୁ ବହୁତ ଭଲ ପାଇଗଲୁ।
Congratulations.
Thank you.
Happy ticket ମିଳିଗଲା ମେଗା ଅଡିସନକୁ।
ଆଜ୍ଞା।
ତମେ ମେଗା ଅଡ଼ିସନକୁ ଆସିଲା ବେଳକୁ କିନ୍ତୁ ଆମକୁ ପ୍ରମିସ୍ କର ଯେ ଆହୁରି ଭଲସେ ପ୍ରିପେୟାର ହେଇକି ଆସିବ, କାରଣ ଜଜେସ୍ ମାନେ ତମଠୁ ବହୁତ କିଛି ଏକ୍ସପେକ୍ଟ କରୁଛନ୍ତି। ଠିକ୍ ଅଛି? Wishing you all the best.
Thank you.
Thank you. See you in mega auditions. Thank you.
Yes.
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ ବେଟା, ପ୍ରଣାମ ବେଟା।
Satyajit, Prepare ହେଇକି ଆସିଛ?
Yes ma'am. Yes ma'am.
କେତେ ସିରିୟସ୍ ଅଛ ବା ସିନସିୟର ଅଛ ଏ କମ୍ପିଟିସନକୁ ନେଇ?
Ma'am, ବହୁତ।
କ'ଣ ଶୁଣିବ ଆଜି? କୋଉ ଗୀତ ଶୁଣିବ?
ମୁଁ ଆଜି ଶୂନ୍ୟତାକୁ ପଚାରେ ଯେବେ ଶୁଣେଇବି।
ଓକେ, ସ୍କେଲଟା କହିଦିଅ।
Scale F minor. ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର।
Thank you. ଆଚ୍ଛା ସତ୍ୟଜିତ, ମୁଁ ଗୋଟେ ଖାଲି ଛୋଟ କ୍ୱେଶ୍ଚନ୍ କରିବି।
Thank you ma'am.
ତମେ ଭଜନ ବେଶୀ ଗାଅ?
Yes ma'am.
ହଁ ନା? ସେଟା ଜଣା ପଡ଼ୁଥିଲା ତମେ
Yes ma'am.
ହରକତ ଗୁଡ଼ାକରୁ।
ମଡ଼ର୍ଣ୍ଣ ଗୀତ ଗାଇଲା ବେଳେ ବି, ଯେତେବେଳେ କମର୍ସିଆଲ ଗୀତ ବି ଗାଉଛ, ସେଇଟା ରହିଯାଉଛି ଭଜନର ଇଏଟା। ତ ୟାକୁ ବି ଟିକେ ପ୍ରାକ୍ଟିସ୍ କର ବୋଲି ମୁଁ କହିବି ସିରିୟସଲି।
ହୁଁ ହୁଁ
ଗୀତ ଶିଖୁଛ ନା?
ଆଜ୍ଞା।
ଓକେ, ଗୀତ ଶିଖ, ତା ସହିତ ଭଜନ ବି ଗାଅ, ୟାକୁ ବି ଗାଅ।
ଆଜ୍ଞା ମ୍ୟାମ୍।
ଓକେ, ଏମିତି ନାହିଁ କି ତମେ ଯେତେବେଳେ ଭଜନ ଗାଉଥିବ ମଡ଼ର୍ଣ୍ଣ ଭଳିଆ ଶୁଭୁଥିବ, ମଡ଼ର୍ଣ୍ଣ ଗାଉଥିବ ଭଜନ ଭଳିଆ ଶୁଭୁଥିବ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଓକେ, ବାକି ସାର୍ କହିବେ କ'ଣ ରେଜଲ୍ଟ ଆଜିର।
ଆଜ୍ଞା।
ନାଇଁ, ଭଲ ଲାଗିଲା। ତାର ହି ହାଜ୍ ଗଟ୍ ବେସିକ୍ ଯାହା ରହିବା କଥା ଜିନିଷ ରହିଛି। ଆଉ ଇମିଟେସନ୍ ଗୀତରେ କେଉଁଠି କ'ଣ ଟିକେ ଏପଟ ସେପଟ ବି ବେଳେବେଳେ ହେଇଯାଏ। ସେ ଶିଖୁଛ କ'ଣ? କ୍ଲାସିକାଲ ମ୍ୟୁଜିକ୍ ଶିଖୁଛ ନା ଗୁରୁ ଅଛନ୍ତି? ଗୁରୁ ଅଛନ୍ତି?
ଗୁରୁ ଅଛନ୍ତି ଆଉ କ୍ଲାସିକାଲ ଶିଖୁଛି।
ହଁ, କ୍ଲାସିକାଲ କେତେ ବର୍ଷ ହେଲାଣି ଶିଖିଲଣି?
ଆଜ୍ଞା। ମୁଁ ୱାନ୍ କ୍ଲାସ୍ରୁ ଶିଖିଲିଣି।
କ୍ଲାସ୍ ୱାନ୍ରୁ?
ଆଜ୍ଞା।
ଆଚ୍ଛା, ବହୁତ କଥା, ବହୁତ ରାଗ ବି ଶିଖିଥିବ ନା?
ଆଜ୍ଞା ସାର୍।
ଗୋଟେ ରାଗ କରୁନ, ଖାଲି ଆଲାପଟେ ଶୁଣି ଦଉନ, ଆରୋହଣ ଅବରୋହଣ।
ସା ସା ରେ ଗ ପ ଧ ସା ସା ରେ ଧ ପ ମା ଗ ରେ ସା।
ଏଇଟା କୋଉ ରାଗ ଗାଇଲ?
ସା।
ମୁଁ ତ ନିଜେ ବି ଭାବୁଛି କୋଉ ରାଗ।
ଇଏ।
ସା ରେ ଗା ପା ଧା ସା, ଭୂପାଲି ଗଲା, ସା ନି ଧା ପା ମା ଗ ରେ ସା।
ଆଜ୍ଞା।
ବହୁତ ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍। ଠିକ୍ ଅଛି, ଆମେ କ'ଣ ଭାବୁଛ? What is your Pragya?
ମୋତେ ଲାଗୁଛି କି ଟ୍ରେନିଂ ମିଳିଲେ ସେ ଭଲ କରିବେ ଆଣ୍ଡ he's got scope.
ହୁଁ ହୁଁ ତାଲିମରେ ଆମେ ଇନକ୍ଲୁଡ୍ କରିପାରିବା।
ଆମେ କରିପାରିବା ଏବଂ ଯଦି ଏଇ ମଞ୍ଚ ଜରିଆରେ ବି ତାଙ୍କୁ ଟିକେ ଅଧିକା କ'ଣ ଚାନ୍ସେସ୍ ମିଳନ୍ତା।
ହୁଁ ହୁଁ
ୟା, ମୁଁ ବି ସେଇଆ ଫିଲ୍ କରୁଛି ଯେହେତୁ।
ତ ଆମେ ଷ୍ଟାଣ୍ଡ ବାଇରେ ରଖାଯାଉ, କ'ଣ ଅଛି? ଷ୍ଟାଣ୍ଡ ବାଇରେ ଥାଉ, ଷ୍ଟାଣ୍ଡ ବାଇରେ ବେଶୀ ଗୋଟେ ରହିଲେ ବି ଆମକୁ ସୁବିଧା ହେଇପାରେ ଆଗକୁ।
ୟା, ଏକ୍ଜାକ୍ଟଲି, ଷ୍ଟାଣ୍ଡ ବାଇରେ।
ଆଜ୍ଞା ସାର୍।
ବଟ୍ ତାଙ୍କୁ ପ୍ରମିସ୍ କରିବାକୁ ପଡ଼ିବ କି ଏଇ ଡ୍ୟୁରେସନ୍ ଭିତରେ ଯେହେତୁ ତାଙ୍କୁ ଷ୍ଟାଣ୍ଡ ବାଇରେ ରଖାହେଇଛି, ସେ ପ୍ରାକ୍ଟିସ୍ ଜାରି ରଖିବେ।
ଆଜ୍ଞା ସାର୍। ଆଜ୍ଞା ମ୍ୟାମ୍, ନିଶ୍ଚୟ।
ହଉ, thank you very much.
Okay,
Thank you sir.
Thank you so much.
Okay.
thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।